ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟନାୟକଙ୍କ ଆହ୍ୱାନରେ ସୋମବାର ବଡଚଣା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲ ଛକ ବୁଦ୍ଧ ମୂର୍ତ୍ତି ନିକଟରେ ବଡଚଣା କଂଗ୍ରେସ କମିଟି ପକ୍ଷରୁ 4 ବର୍ଷିଆ ଅଗ୍ନିପଥ ଠିକା ନିଯୁକ୍ତିକୁ ବିରୋଧ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରାଯାଇଥିଲା। ଉପସଭାପତି ପ୍ରଦୀପ କୁମାର ମହାନ୍ତିଙ୍କ ସଭାପତିତ୍ୱ ସଭାରେ ରାଜ୍ୟ କଂଗ୍ରେସ ପଛୁଆ ବର୍ଗ ଉପାଧ୍ୟକ୍ଷ କ୍ୟାପ୍ଟେନ ରାଜା ନାରାୟଣ ମହାପାତ୍ର ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କ ଏହି ଯୋଜନାକୁ ଦୃଢ଼ ଭାବେ ବିରୋଧ କରିଥିଲେ। କୃଷକମାନେ ପଞ୍ଜାବ ଓ ହରିୟାଣାରେ ଯେଉଁଭଳି ଭାବେ ବିରୋଧ କଲେ, ମୋଦି ସରକାର କୃଷି ଆଇନକୁ ପ୍ରତ୍ୟାହାର କଲେ, ଆମେ କଂଗ୍ରେସ ତରଫରୁ ସେଭଳି ଭାବେ ପ୍ରତି ୱାର୍ଡରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନେଇ ପ୍ରତିବାଦ କରାଯିବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ବଡଚଣା କଂଗ୍ରେସ କର୍ମୀଙ୍କ ଉପରେ ହେଉଥିବା ଅତ୍ୟାଚାର ଆଗାମୀ ଦିନରେ ସୁଧାର ନ ଆସିଲେ ଆଗାମୀ 9ରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ନେଇ ବିଶାଳ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ବଡଚଣା ଅଞ୍ଚଳର ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନା, ଉପସଭାପତି ବରଦା ପ୍ରସାଦ ରାୟ, ସମ୍ପାଦକ ଆଶିଷ ଧଳ, ଛାତ୍ର ସଭାପତି ସଞ୍ଜୀବ ସାମଲ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସୁଦୀପ ସାମଲ, କୁଳମଣି ବାରିକ, ଧୂଳେଶ୍ୱର ରାୟ, ସତ୍ୟବ୍ରତ ସାମଲ ପ୍ରମୁଖ ଯୋଗଦେଇ ଉକ୍ତ ସତ୍ୟାଗ୍ରହକୁ ସଫଳ କରିଥିଲେ।
ଆଜି ଯେଉଁ ଆମେ କରିଥିଲୁ, ସତ୍ୟାଗ୍ରହ କରିଥିଲୁ ବଡଚଣା ବ୍ଲକ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ନିଖିଳ ଭାରତ କଂଗ୍ରେସର ନିର୍ଦ୍ଦେଶ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ନିଆଯାଇଥିଲା। ଆପଣମାନେ ଜାଣିଛନ୍ତି ଯେ UPA ସରକାର 1 ଆଉ 2 ଯେଉଁ କାର୍ଯ୍ୟକ୍ରମ କରିଥିଲା ବେକାର ସମସ୍ୟାକୁ ଦୂର କରିବା ପାଇଁ, ତା ବିରୋଧରେ ଆସିକି ମୋଦି ସରକାର କହିଥିଲେ ଯେ ମୁଁ ବର୍ଷକୁ 2 କୋଟି ଟଙ୍କା 2 କୋଟି ରୋଜଗାର ଦେବି। ସେ କ'ଣ ରୋଜଗାର ଦେଲେ 2 କୋଟି? 8 ବର୍ଷ ହେଇଗଲାଣି, ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ ଜାଣିଥିବେ ବେଶୀ ମୋ ଠାରୁ। ଏବଂ ବର୍ତ୍ତମାନ ଗୋଟେ ଲଲିପପ୍ର ଯୁଗ ଚାଲିଛି। ଲୋକମାନଙ୍କୁ ଆସିଗଲା ଇଲେକ୍ସନ୍ ଆସିଗଲା, 2023 କି 24ରେ ଇଲେକ୍ସନ୍ ହେବ ନା, ଆଉ ତ ଚାକିରି ଦେଇପାରିଲେନି, ଲୋକ ତ ତାକୁ ଆନ୍ଦୋଳନ କରିବେ। ଯେଉଁଥିପାଇଁ ଆମର ଯିଏ ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ କଥାକୁ ବାରମ୍ବାର ଉଠାଉଛନ୍ତି, ଦୁର୍ନୀତି ବିଷୟରେ ହେଉ ବା ବେକାରୀ ବିଷୟରେ ହେଉ, ତାଙ୍କ କଣ୍ଠରୋଧ କରିବା ପାଇଁ ତାଙ୍କୁ ଇଡ଼ିରେ 56 ଘଣ୍ଟାର ଆଜ୍ଞା ଜେରା ସରିଲାଣି। ସିଏ ପୁଣି ଗୋଟେ ହାସ୍ୟାସ୍ପଦ କଥା, ସେ ବିଷୟକୁ ଯିବିନି। ଚାକିରି କ'ଣ କରିବେ ନା, 4 ବର୍ଷ ଚାକିରି କରିବେ, 4 ବର୍ଷ ପରେ ଆପଣ ବେକାର ହେଇଯିବେ। ଯାହା ସେ ପୁଣି ତାର କିଛି ସଠିକ୍ ବି ଏପର୍ଯ୍ୟନ୍ତ ଯେଉଁ ରୂପାୟନ କରାଯାଇଛି, ତାର କୌଣସି ସଠିକ୍ ଧାରା ବି ଏପର୍ଯ୍ୟନ୍ତ ସେମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଏଇ ଯେଉଁ ଅଗ୍ନିପଥ ଯୋଜନାକୁ ସାରା ଭାରତବର୍ଷରେ ବିରୋଧ କରାଯାଉଛି, ଯୁବକ ବିରୋଧୀ ଏ ହେଉଛି ଆଇନ। ଏହାକୁ ପ୍ରତ୍ୟାହାର କରିବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟନାୟକଙ୍କ ଆହ୍ୱାନ କ୍ରମେ ବଡଚଣା ବ୍ଲକ କଂଗ୍ରେସ ତରଫରୁ ଏହି ଅଗ୍ନିପଥ ଯୋଜନା ବିରୋଧ ପାଇଁ ଏକ ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସଫଳ କରାଯାଇଛି। ମୁଁ ଧନ୍ୟବାଦ ଦେବି, ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ ଏବଂ ଏହି ସତ୍ୟାଗ୍ରହକୁ ସଫଳ କରିଥିଲେ। ଆମେ ମିଡ଼ିଆ ମାଧ୍ୟମରେ ମୋଦି ସରକାରକୁ ଚେତାଇ ଦେଉଛୁ, ଏ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ, ଗାଁ ଗଣ୍ଡାରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଯେପର୍ଯ୍ୟନ୍ତ ଯାକେ ଅଗ୍ନିପଥ ଯୋଜନାକୁ ସେ ପ୍ରତ୍ୟାହାର ନ କରିଛନ୍ତି।
ଉଦ୍ଦେଶ୍ୟ ଥିଲା ଯେ ଯୁବବର୍ଗଙ୍କୁ ଯେଉଁ ନିଶ୍ଚିତ ଭାବରେ ଗୋଟେ ଲଲିପପ୍ ଦିଆହେଇଛି। ଲଲିପପ୍ କ'ଣ ମାନେ ସେ ଯେଉଁ କହିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ମୋଦି ସରକାର ଯେଉଁ କହିଥିଲେ ଯେ ଆମେ 2 କୋଟି ଚାକିରି ଦେବୁ ପ୍ରତିବର୍ଷ, ଆଗାମୀ ଦିନରେ 24ରେ ଇଲେକ୍ସନ୍ ଅଛି, ଇଏ 22ରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ସେ ଯେଉଁ ଆଇନ ଆଣିଛନ୍ତି, ଲୋକଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ। କାରଣ 22ରେ ଚାକିରି ଦେବେ, 24ରେ ଇଲେକ୍ସନରେ ଭୋଟ ନେବେ, 26ରେ ତାଙ୍କୁ ଛଟେଇ କରିବେ। ଇଏ କେବଳ ଇଲେକ୍ସନ୍ ପାଇଁ ଇଏ ଯୋଜନା ହେଇଛି, ଲୋକମାନଙ୍କୁ କେବଳ ଭୁଆଁ ବୁଲା ହେଉଛି। ନିଶ୍ଚିତ ଭାବରେ ଆମେ ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନରେ, ଯେଉଁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ, ବଡଚଣା କଂଗ୍ରେସ କମିଟି ଅଣ୍ଡରରେ ଆମେ ଯେଉଁ ସତ୍ୟାଗ୍ରହ କରିଛୁ, ଆକୁ କେବଳ ବ୍ଲକ ଲେବୁଲ ନୁହେଁ, ଧୀରେ ଧୀରେ ପଞ୍ଚାୟତ ଲେବୁଲକୁ ନେବୁ, ପଞ୍ଚାୟତ ଲେବୁଲ ଗ୍ରାମ ଲେବୁଲକୁ ନେବୁ। ପ୍ରତି ପୁର ପଲ୍ଲୀ କନ୍ଦି ଗଳିରେ ସତ୍ୟାଗ୍ରହ କରାଯିବ। ଯେ ପର୍ଯ୍ୟନ୍ତ ଏ ଅଗ୍ନି ଯୋଜନା ଯେପର୍ଯ୍ୟନ୍ତ ପ୍ରତ୍ୟାଖ୍ୟାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏ ସତ୍ୟାଗ୍ରହ ଆନ୍ଦୋଳନ ଚାଲୁ ରହିବ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।